ସିଲିଣ୍ଡର କୋନ୍। ସିଲିଣ୍ଡର ଓ କୋନ୍ ଭିତରେ ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ରହିଛି। ଏଥିପାଇଁ ତୁମକୁ ଗୋଟିଏ କ୍ୟାମେରା ଫିଲ୍ମ ଖୋଳ ଓ ଗୋଟିଏ ଖାଲି ଟେଟ୍ରାପ୍ୟାକ୍ ଖୋଳ ଦରକାର। ଗୋଟିଏ ଖାଲି ଟେଟ୍ରାପ୍ୟାକ୍ରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଗୋଟିଏ ବୃତ୍ତ କାଟ ଓ ସେଥିରେ 108 ଡିଗ୍ରୀର ବୃତ୍ତଖଣ୍ଡ ଆଙ୍କ। ଏଥିରୁ 108 ଡିଗ୍ରୀର ବୃତ୍ତଖଣ୍ଡକୁ କାଟି ଏହାକୁ ଗୋଟିଏ କୋନ୍ ଆକାରରେ ମୋଡ଼ିଦିଅ। ସେଲୋଟେପ୍ ନେଇ ଏହାର ଜଏଣ୍ଟକୁ ସିଲ୍ କରିଦିଅ। ଏହିପରି ତିଆରି ହୋଇଥିବା କୋନ୍ଟିର ଭୂମି ଓ ଉଚ୍ଚତା ଫିଲ୍ମ ଖୋଳର ଭୂମି ଓ ଉଚ୍ଚତା ସହିତ ସମାନ ହେବ। ଏହି କୋନ୍ ଫିଲ୍ମ ଖୋଳ ଭିତରେ ପୂରାପୂରି ଫିଟ୍ ହୋଇଯିବ, ସମାନ ଭୂମି ଏବଂ ସମାନ ଉଚ୍ଚତା। ଏବେ ଦେଖିବା କୋନ୍ର ଆୟତନ ଓ ସିଲିଣ୍ଡରର ଆୟତନ ଭିତରେ ସମ୍ପର୍କ କ'ଣ। ସିଲିଣ୍ଡରର ଆୟତନ କୋନ୍ର ଆୟତନର 3 ଗୁଣ। କୋନ୍କୁ ବାଲିରେ ଭର୍ତ୍ତି କର ଓ ସେହି ବାଲିକୁ ସିଲିଣ୍ଡରରେ ଢାଳ। ଏହାର ଏକ ତୃତୀୟାଂଶ ପୂରା ହେଲା। ଦ୍ୱିତୀୟ ଥର ଭର୍ତ୍ତି କର, ଏହା ଦୁଇ ତୃତୀୟାଂଶ ପୂରା ହେବ ଏବଂ ତୃତୀୟ ଥରରେ ଫିଲ୍ମ ଖୋଳଟି ପୂରା ପୂର୍ଣ୍ଣ ହୋଇଯିବ। ଏଣୁ ସିଲିଣ୍ଡରର ଆୟତନ କୋନ୍ର ଆୟତନର 3 ଗୁଣ। ଏହି ପରୀକ୍ଷାରୁ ଏହା ପ୍ରମାଣିତ ହେଲା।